ନମସ୍କାର ଫ୍ରେଣ୍ଡସ୍, ଆଜି 24 ଅକ୍ଟୋବର ରବିବାର। ଆଜି ମୁଁ ଆପଣଙ୍କ ପାଖକୁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶରୁ 10ଟି ବଡ଼ ପ୍ରମୁଖ ଖବର, ଯାହା ଆପଣମାନେ ଜାଣିବା ନିହାତି ଆବଶ୍ୟକ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ପ୍ରମୁଖ ହେଡ଼ଲାଇନ୍ସ ଉପରେ ନଜର ପକାଇବା। ଲାଗିବାକୁ ଯାଉଛି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଏହି ରାଶି ଉପରେ ପଡ଼ିବ ସବୁଠାରୁ ବେଶୀ ବିପଦ। ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ଅଭ୍ୟାସର ସଫଳ ପରୀକ୍ଷଣ, ଡିଆରଡିଓକୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ। ସେପଟେ ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଦୀପାବଳି ପୂର୍ବରୁ ପିଏମ୍ କିଷାନ ଯୋଜନାରେ ଚାଷୀଙ୍କୁ ମିଳିବ ଏକାଥରେ 4000 ଟଙ୍କା। ସେପଟେ ଚୁଲି ଜଳାଇବା ବି ମହଙ୍ଗା ହେଲା। 14 ବର୍ଷ ପରେ ବଢ଼ିଲା ମାଚିସ୍ ଦର। ଏଣିକି ମାଗଣାରେ ବ୍ୟବହାର କରିପାରିବେନି ଫୋନ୍ ପେ, ଟ୍ରାଞ୍ଜାକ୍ସନ୍ ପାଇଁ ଲାଗିବ ଚାର୍ଜ। ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ, ସ୍କୁଲ ଠାରୁ 300 ଫୁଟ ପରିଧିରେ ସିଗାରେଟ, ଗୁଟକା ଦୋକାନ ବିକ୍ରି କରିବା ମନା। ସେପଟେ କାଳିଆ ଯୋଜନା ଆସିଲା ବଡ଼ ଖବର। ଡିସେମ୍ବର ମାସ ପ୍ରଥମ ସପ୍ତାହରେ କାଳିଆ ଯୋଜନା ମିଳିବ ସପ୍ତମ କିସ୍ତି ଟଙ୍କା। ଏବଂ ଇ ଶ୍ରମ କାର୍ଡ଼କୁ ନେଇ ଆସିଛି ବଡ଼ ଖବର। ଯେଉଁମାନେ ଇ ଶ୍ରମ କାର୍ଡ଼ ପାଇଁ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ ଜାନୁଆରୀ ମାସ ପ୍ରଥମ ସପ୍ତାହରେ ଇ ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ଚାଷୀ ଭାଇମାନଙ୍କୁ ମିଳିବ 5000। ଏନେଇ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପଟେ ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ। ସ୍କୁଲ କଲେଜ ବନ୍ଦ, ବିମାନ ବାତିଲ କଲେ ସରକାର। ଏଣିକି ଟିଭିରେ ଦେଖିବାକୁ ମିଳିବନି ଆଲିଙ୍ଗନ ଦୃଶ୍ୟ, ବ୍ୟାନ୍ ଲଗାଇଲେ ପାକିସ୍ତାନ ସରକାର। ସେପଟେ ପୁଣି ବଢ଼ିଲାଣି ଡେଙ୍ଗୁ ଭୟ, ଗଞ୍ଜାମରେ ସ୍ଥିତି ଅସମ୍ଭାଳ, ଏନେଇ ସତର୍କ କରାଇଲେ ସରକାର। ତେବେ ଦର୍ଶକ ବନ୍ଧୁ, ଏଇ 10ଟି ପ୍ରମୁଖ ଖବର ନେଇ ଆପଣଙ୍କ ପାଖରେ ଆସି ମୁଁ ପହଞ୍ଚି ଯାଇଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନ ଦେଶ ବିଦେଶରେ ଘଟୁଥିବା ଟିକିନିକି ଖବର ସର୍ବପ୍ରଥମେ ପାଇବା ପାଇଁ। ତେବେ ଆସନ୍ତୁ, ଆଜିର ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, 2021ରେ ସବୁଠାରୁ ପ୍ରଥମେ ଚନ୍ଦ୍ରଗ୍ରହଣ 26 ମଇ 2021ରେ ଲାଗିଥିଲା ଓ 2021ର ଶେଷ ଚନ୍ଦ୍ରଗ୍ରହଣ 19 ନଭେମ୍ବରରେ ହେବାକୁ ଯାଉଛି। ଏ ଗ୍ରହଣ ଆଂଶିକ ରୂପରେ ଲାଗିବ, ଯାହାକି ଭାରତ, ଆମେରିକା, ଉତ୍ତର ୟୁରୋପ, ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଓ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ। ଏଥର ବର୍ଷର ଦ୍ୱିତୀୟ ଚନ୍ଦ୍ରଗ୍ରହଣ କିଛି ରାଶି ସହିତ ଦେଶ ଦୁନିଆ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ରହିବ। ଏ ବିଶେଷ ଗ୍ରହଣ ବୃଷ ରାଶି ଉପରେ ଲାଗିବାକୁ ଯାଉଛି। ଏ ଲୋକଙ୍କୁ ସମସ୍ୟାରେ ପକାଇପାରେ। ତେବେ ଏହା ଆଂଶିକ ଗ୍ରହଣ ଅଟେ, ତେଣୁ ସୂତକ କାଳ ଲାଗିବ ନାହିଁ ବୋଲି ସୂଚନା ମିଳିଛି। ନମ୍ବର 2, ଚାନ୍ଦିପୁର ଆଇଟିଆଇରୁ ଅଭ୍ୟାସ ଡ୍ରୋନ୍ର ପରୀକ୍ଷଣ ସଫଳ ହୋଇଛି। ଏନେଇ ଡିଆରଡିଓକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପରୀକ୍ଷଣ ଦେଶର ପ୍ରତିରକ୍ଷା ବ୍ୟବସ୍ଥାକୁ ଆହୁରି ଅଧିକ ସଶକ୍ତ କରିବ ବୋଲି ସେ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ଅଭ୍ୟାସକୁ ଆକାଶରୁ ଆକାଶ ମାର୍ଗକୁ ପ୍ରୟୋଗ କରାଯାଇପାରିବ। ଅଭ୍ୟାସକୁ ବିକଶିତ କରିବା ପାଇଁ 2012ରୁ ଗବେଷଣା କରାଯାଉଥିଲା। ଏହାକୁ ହାଇସ୍ପିଡ୍ ଏକ୍ସପେଣ୍ଡେବଲ୍ ଏରିଏଲ୍ ଟାର୍ଗେଟ୍ ବା ହିଟ୍ ମଧ୍ୟ କୁହାଯାଏ। ଏହାକୁ ଗ୍ୟାସ୍ ଟର୍ବାଇନ୍ ଇଞ୍ଜିନ୍ ଦ୍ୱାରା ପରିଚାଳିତ କରାଯାଏ। ଅଭ୍ୟାସର ସଫଳ ପରୀକ୍ଷଣ ପରେ ଡିଆରଡିଓକୁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 3, ଦୀପାବଳି ପୂର୍ବରୁ କୃଷକଙ୍କୁ ବଡ଼ ଉପହାର, ଡବଲ ହୋଇଯିବ ପିଏମ୍ କିଷାନ ଯୋଜନାର ଟଙ୍କା। ପାର୍ବଣ ଋତୁ କୃଷକମାନଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ଅର୍ଥରାଶିକୁ ଦୁଇ ଗୁଣ କରିପାରନ୍ତି। ଏନେଇ ବିଚାର ବିମର୍ଶ ଚାଲିଛି। ଯଦି ଏହି ପ୍ରସ୍ତାବ ଉପରେ ସହମତି ହୋଇଥାଏ, ତେବେ ବର୍ଷକୁ 6000 ବଦଳରେ 12,000 ଟଙ୍କା ମିଳିପାରିବ। ତେବେ ଯଦି କୃଷକମାନଙ୍କୁ ଦିଆଯାଉଥିବା ଅର୍ଥରାଶି ଦୁଇ ଗୁଣ ହୋଇଯାଏ, ତେବେ ପ୍ରଧାନମନ୍ତ୍ରୀ କିଷାନ ନିଧି ଯୋଜନାରେ ପ୍ରଥମ କିସ୍ତି ଏବେ 2000 ପରିବର୍ତ୍ତେ 4000 ଟଙ୍କା ଆସିବ, ଯାହାକି ସିଧାସଳଖ କୃଷକଙ୍କ ବ୍ୟାଙ୍କ ଖାତାକୁ ଯିବ ବୋଲି କୁହାଯାଉଛି। ଯାହାକି ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର ଏହି ଯୋଜନାକୁ ଖୁବ୍ ଶୀଘ୍ର ଘୋଷଣା କରିପାରନ୍ତି ବୋଲି ଆଜି ବିଶେଷ ସୂତ୍ରରୁ ଜଣାପଡ଼ିଛି। ନମ୍ବର 4, ଚୁଲି ଜଳାଇବା ବି ମହଙ୍ଗା ହେଲା। 14 ବର୍ଷ ପରେ ବଢ଼ିଲା ମାଚିସ୍ ଦର। ସାଧାରଣ ଖାଉଟିଙ୍କ ଉପରେ ମହଙ୍ଗା ମାଡ଼। କେବଳ ଯେ ଗ୍ୟାସ୍ ଓ ତୈଳ ଦର ବଢ଼ିନି, ଏହାରି ଭିତରେ ଚୁଲି ଜାଳି ରୋଷେଇ କରିବା ବି ମହଙ୍ଗା ହେବ। ବୃଦ୍ଧି ପାଇଛି ମାଚିସ୍ ବକ୍ସର ମୂଲ୍ୟ। ପ୍ରାୟ 14 ବର୍ଷ ପରେ ବୃଦ୍ଧି ପାଇଛି ଦିଆସିଲ ଦର। ଖବର ଅନୁଯାୟୀ, ଆସନ୍ତା ମାସରୁ ଅର୍ଥାତ୍ ଡିସେମ୍ବରରୁ ଦିଆସିଲି ବକ୍ସ ପିଛା ମୂଲ୍ୟ 1 ଟଙ୍କା ବୃଦ୍ଧି ପାଇବ। ଏହି ବୃଦ୍ଧି ପରେ ମ୍ୟାଚ୍ ବକ୍ସର ନୂଆ ମୂଲ୍ୟ 2 ଟଙ୍କା ହେବ। ମୂଲ୍ୟ ବୃଦ୍ଧି ପାଇ ଏହି ନିଷ୍ପତ୍ତି All India Chamber of Match ବୈଠକରେ ନିଷ୍ପତ୍ତି ନିଆଯାଇଛି। ବୈଠକରେ ପାଞ୍ଚଟି ପ୍ରମୁଖ ମ୍ୟାଚ୍ ବକ୍ସ ଇଣ୍ଡଷ୍ଟ୍ରି ସଂସ୍ଥାର ପ୍ରତିନିଧିମାନେ ଜଡ଼ିତ ଥିଲେ। ମାଚିସ୍ ମୂଲ୍ୟ ବୃଦ୍ଧି କରିବାକୁ ସେମାନେ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ନେଇଛନ୍ତି, ଯାହା ଆସନ୍ତା ଡିସେମ୍ବର 1 ତାରିଖ ପକ୍ଷରୁ ମାଚିସ୍ ବକ୍ସର ଦାମ ବଢ଼ିଯିବ। ନମ୍ବର 5, ଏବେ ଡିଜିଟାଲ ପେମେଣ୍ଟ ଆପ୍ ଫୋନ୍ପେ ୟୁଜର୍ସଙ୍କ ଠାରୁ ଲୁଟିବାକୁ ବ୍ୟବସ୍ଥା କରୁଛି। ଏବେ ଫୋନ୍ପେରେ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କ ପାଖରୁ କଟିବ ଟ୍ରାଞ୍ଜାକ୍ସନ୍ର ଚାର୍ଜେସ୍। ପ୍ରତିଟି ଟ୍ରାଞ୍ଜାକ୍ସନ୍ର ପେମେଣ୍ଟ ଆପ୍ ଚାର୍ଜ ନେବ ବୋଲି ଜଣାପଡ଼ିଛି। ମୋବାଇଲ ରିଚାର୍ଜ କଲେ ୟୁଜର୍ସ ଚାର୍ଜ ଦେବାକୁ ପଡ଼ିବ। ଏବେ ଯାଏଁ ଫୋନ୍ପେ ୟୁଜର୍ସକୁ ଅଧିକ କୌଣସି ପ୍ରୋସେସିଂ ଫି ଦେବାକୁ ପଡ଼ୁନଥିଲା। ଫୋନ୍ପେ ବ୍ୟବହାର କରି ମୋବାଇଲ ରିଚାର୍ଜ କରିବା ମହଙ୍ଗା ହୋଇଛି, କାରଣ ପ୍ରତି ଟ୍ରାଞ୍ଜାକ୍ସନରେ ଏହି ପେମେଣ୍ଟ ଆପ୍ ଏଣିକି 1ରୁ 2 ଟଙ୍କା ଚାର୍ଜ ନେବ। 50 ଟଙ୍କାରୁ ଅଧିକ ରିଚାର୍ଜ କଲେ ହିଁ ଏହି ପ୍ରୋସେସିଂ ଫି ଲାଗୁ ହେବ। ଦେଶର ବିମୁଦ୍ରୀକରଣ ହେବା ପାଖରୁ ଅନଲାଇନ୍ ନେଣଦେଣ ବଢ଼ିଛି। କରୋନା ମହାମାରୀ ପରଠୁ ଏହାର ବ୍ୟବହାର ବହୁ ଗୁଣିତ ହୋଇଯାଇଛି। କଣ୍ଟାକ୍ଟଲେସ୍ ଟ୍ରାଞ୍ଜାକ୍ସନ୍ ଉପରେ ସରକାର ଜୋର ଦେଉଥିବା ବେଳେ ଲୋକେ ମଧ୍ୟ ବିଶ୍ୱାସ କରୁଛନ୍ତି। ଲୋକମାନେ ଏଟିଏମ୍ ନେଇ ଆଉ ଲମ୍ବା ଧାଡ଼ିରେ ଛିଡ଼ା ହେଉନାହାନ୍ତି। ତେବେ ଏହି ସୁବିଧା ପକେଟ୍ ଉପରେ ବୋଝ ହେବାକୁ ଯାଉଛି, କାହିଁକିନା ଏଥର ଫୋନ୍ପେ ଟ୍ରାଞ୍ଜାକ୍ସନ୍ କଲେ ଆପଣଙ୍କ ଖାତାରୁ କଟିବ ଟ୍ରାଞ୍ଜାକ୍ସନ୍ ଫି। କିନ୍ତୁ ଏହା କେବେଠାରୁ ଲାଗୁ ହେବ, ଏନେଇ ସ୍ପଷ୍ଟୀକରଣ ଦିଆଯାଇ ନାହିଁ। ନମ୍ବର 6, ଗଣଶିକ୍ଷା ବିଭାଗର କଡ଼ା ଚେତାବନୀ, ସ୍କୁଲ ଠାରୁ 300 ଫୁଟ ପରିଧିରେ ସିଗାରେଟ୍, ଗୁଟଖା ବିକ୍ରି ମନା। ରାଜ୍ୟର ସବୁ ସ୍କୁଲ ଗୁଡ଼ିକର ଭିତ୍ତିଭୂମି ଏବଂ ଗୁଣାତ୍ମକ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦିଆଯାଉଥିବା ବେଳେ ଏଣିକି ସ୍କୁଲ ପରିସରରେ ସିଗାରେଟ୍, ବିଡ଼ି, ପାନ, ଗୁଟଖା ବ୍ୟବହାର ଉପରେ କଟକଣା ଜୋରଦାର ହେଲା। ସ୍କୁଲରେ କୌଣସି ଶିକ୍ଷକ ତଥା କର୍ମଚାରୀମାନେ ପାନ, ବିଡ଼ି, ସିଗାରେଟ୍, ଗୁଟଖା ଖାଇପାରିବେ ନାହିଁ। ଯଦି କୌଣସି ଶିକ୍ଷକ ବା କର୍ମଚାରୀ ଏପରି ଅବକାରୀ ଖାଉଥିବାର ଅଭିଯୋଗ ହୁଏ, ତେବେ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ମାତ୍ର ଏଥର ଏହି ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଛି। କୌଣସି ସ୍କୁଲ ପରିସରରେ ସିଗାରେଟ୍ କିମ୍ବା ଗୁଟକାର ଯାଞ୍ଚ ସହ ସ୍କୁଲଠାରୁ 300 ଫୁଟ ପରିଧିରେ ଏପରି ଅବକାରୀ ସାମଗ୍ରୀ ବିକ୍ରି ଯାଞ୍ଚ କରାଯିବ। ଏନେଇ ବିଇଓ ଏବଂ ଡିଓଙ୍କୁ ତଦାରଖ ଲାଗି ଦାୟିତ୍ୱ ପ୍ରଦାନ କରାଯାଇଛି। ନମ୍ବର 7, କାଳିଆ ଯୋଜନାରେ ଆସିଲା ବଡ଼ ଖୁସି ଖବର। କାଳିଆ ଯୋଜନାରେ ଯେଉଁମାନେ ପଞ୍ଚମ କିସ୍ତି ଟଙ୍କା ପାଇବା ସହିତ ଷଷ୍ଠ କିସ୍ତି ଟଙ୍କା ପାଇସାରିଛନ୍ତି, ସେମାନଙ୍କୁ କାଳିଆ ଯୋଜନାର ସପ୍ତମ କିସ୍ତି ଟଙ୍କା 2000 ମିଳିବା ପାଇଁ ଯାଉଛି ଆସନ୍ତା ମାସରେ। ଏନେଇ ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତା ସହିତ କହିଛନ୍ତି କି ଯେଉଁମାନେ ଭୂମିହୀନ ଚାଷୀ ଅଛନ୍ତି, ଯେଉଁମାନେ କାଳିଆ ଯୋଜନାରେ କୌଣସି ବି କିସ୍ତି ଟଙ୍କା ପାଇନାହାନ୍ତି କିମ୍ବା ଦୁଇ ତିନିଟି କିସ୍ତି ପାଇଛନ୍ତି ଆଉ କିସ୍ତି ପାଇନାହାନ୍ତି, ସେମାନଙ୍କୁ ପୁଣି ଥରେ କାଳିଆ ଯୋଜନାର ସମସ୍ତ କିସ୍ତି ଟଙ୍କା ମିଳିପାରିବ ନାହିଁ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନମ୍ବର 8, ଚୀନରେ ପୁଣି ବଢ଼ିଲା କରୋନା ସଂକ୍ରମଣ ହାର, ସ୍କୁଲ କଲେଜ ବନ୍ଦ ଏବଂ ବିମାନ ବାତିଲ। ଚୀନରେ କରୋନା ସଂକ୍ରମଣରେ ସ୍ଥାନୀୟ ବୃଦ୍ଧି ପରିଲକ୍ଷିତ ହୋଇଛି। ଏହାକୁ ଦୃଷ୍ଟିରେ ରଖି ପ୍ରଶାସନ କଡ଼ା ପଦକ୍ଷେପ ନେବାକୁ ବାଧ୍ୟ ହୋଇଛନ୍ତି। ଦେଶର ବିଭିନ୍ନ ବିଭାଗରେ ବିଦ୍ୟାଳୟଗୁଡ଼ିକୁ ବନ୍ଦ କରିଦେଇଥିବା ସହ ଶତାଧିକ ବିମାନ ଉଡ଼ାଣକୁ ବାତିଲ କରିଦିଆଯାଇଛି। ଏଥିସହିତ କୋଭିଡ ନମୁନା ପରୀକ୍ଷା ବ୍ୟବସ୍ଥାକୁ ବ୍ୟାପକ କରାଯାଇଛି। କୋଭିଡ ଜନିତ ମୃତ୍ୟୁ ଘଟଣା ହ୍ରାସ ପାଇବାରେ ବିଶ୍ୱର ଅନ୍ୟାନ୍ୟ ରାଷ୍ଟ୍ରଗୁଡ଼ିକ ଲାଗୁ କରିଥିବା କଟକଣା କୋହଳ କରୁଥିବା ବେଳେ ଚୀନ ତାହାର କରୋନା ମୁକାବିଲା ନୀତିକୁ କଡ଼ାକଡ଼ି ଭାବରେ ପାଳନ କରୁଛି। ଏହା ନିଜର ସୀମାନ୍ତକୁ ବନ୍ଦ କରିବା ସହିତ ଅଧିକ ସଂକ୍ରମଣ ଥିବା ଅଞ୍ଚଳରେ ତାଲାବନ୍ଦ ଜାରି ରଖିଛି। ଚୀନ ସରକାର ଦେଶରେ ଥିବା ଅନେକ ଅନେକ ଦର୍ଶନୀୟ ସ୍ଥାନ, ଆମୋଦ ପ୍ରମୋଦ ସ୍ଥଳ, ବିଦ୍ୟାଳୟ ଆଦିକୁ ବନ୍ଦ କରିଦେବା ସହିତ ସଂକ୍ରମଣ ଚିହ୍ନଟ କରାଯାଇଥିବା ଅଞ୍ଚଳରେ ତାଲାବନ୍ଦ ଲାଗୁ କରିଛନ୍ତି ଚୀନ ସରକାର। ନମ୍ବର 9, ଇ ଶ୍ରମ କାର୍ଡ଼କୁ ନେଇ ଆସିଲା ବଡ଼ ଖୁସି ଖବର। ଇ ଶ୍ରମ କାର୍ଡ଼ରେ ଯେଉଁମାନେ ପଞ୍ଜୀକରଣ କରିସାରିଛନ୍ତି, ସେମାନଙ୍କୁ 2022 ମସିହା ଜାନୁଆରୀ ମାସରେ ଇ ଶ୍ରମ କାର୍ଡ଼ ପ୍ରଥମ କିସ୍ତି ଟଙ୍କା ମିଳିବ ନେଇ ଆଜି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ କରି ଆମକୁ ଜଣାନ୍ତୁ କି ଆପଣମାନେ ଇ ଶ୍ରମ କାର୍ଡ଼ରେ ଏପର୍ଯ୍ୟନ୍ତ ପଞ୍ଜୀକରଣ କରିଛନ୍ତି କି ନାହିଁ। ଯଦି ପଞ୍ଜୀକରଣ କରିଛନ୍ତି, ତାହେଲେ ଆପଣମାନେ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ସ ପାଇପାରିବେ। ଯାହାକି ଇ ଶ୍ରମ କାର୍ଡ଼ର ପଞ୍ଜୀକରଣ କରିଥିଲେ ଆପଣଙ୍କୁ ଜାନୁଆରୀ ମାସ 2022 ପାଖରୁ ଆପଣମାନେ ଇ ଶ୍ରମ କାର୍ଡ଼ର ସମସ୍ତ ବେନିଫିଟ୍ସ ପାଇପାରିବେ। ନମ୍ବର 10, ଏଣିକି ଟିଭିରେ ଦେଖିବାକୁ ମିଳିବନି ଆଲିଙ୍ଗନ ଦୃଶ୍ୟ, ବ୍ୟାନ୍ ଲଗାଇଲେ ପାକିସ୍ତାନ ସରକାର। ଏଣିକି ଟିଭିରେ ଦର୍ଶକ ଦେଖିପାରିବେନି ଆଲିଙ୍ଗନ ଦୃଶ୍ୟ। ପ୍ରେମର ଦୁର୍ବଳ ମୁହୂର୍ତ୍ତ ହେଉ କି ବେଡରୁମ୍ରେ ମୁହୂର୍ତ୍ତ, ଦର୍ଶକ ଦେଖିବାକୁ ପାଇବେ ନାହିଁ। ତେବେ ଏଭଳି ନିୟମ ପାକିସ୍ତାନ ଲାଗୁ ହୋଇଛି। ମିଳିଥିବା ସୂଚନା ମୁତାବକ, ପାକିସ୍ତାନ ଟିଭି ଚ୍ୟାନେଲ ମାନଙ୍କରେ ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମରେ ଅଶ୍ଳୀଳତା ବଢ଼ୁଥିବା ବେଳେ ଏହାକୁ ନେଇ ଦର୍ଶକଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ଏହା ବାବଦରେ ଦର୍ଶକମାନେ ବାରମ୍ବାର ଅଭିଯୋଗ କରିବା ପରେ ପାକିସ୍ତାନ ଇଲେକ୍ଟ୍ରୋନିକ୍ସ ମିଡିଆ ରେଗୁଲେଟିଭ ଅଥରିଟି ପକ୍ଷରୁ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ତେବେ ନିର୍ଦ୍ଦେଶାବଳୀକୁ କିଛି ଲୋକ ବିରୋଧ କରୁଥିବା ବେଳେ କିଛି ଲୋକ ସମର୍ଥନ ମଧ୍ୟ କରୁଛନ୍ତି। ଏହି ନିର୍ଦ୍ଦେଶାବଳୀରେ କୁହାଯାଉଛି ଯେ ଟିଭି ଚ୍ୟାନେଲ ମାନେ ପ୍ରସାରିତ କରୁଥିବା ଧାରାବାହିକରେ ଆଲିଙ୍ଗନ ଦୃଶ୍ୟ ଦେଖାଇବେ ନାହିଁ। ଅଥରିଟି ପକ୍ଷରୁ କୁହାଯାଇଛି ଯେ ଧାରାବାହିକର ଦିନକୁ ଦିନ ଅଶ୍ଳୀଳତା ବଢ଼ୁଥିବା ଯୋଗୁଁ ଦେଶ ସାରା ଅଭିଯୋଗ ଆସିବାରେ ଲାଗିଛି, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। ନମ୍ବର 11, ପୁଣି ବଢ଼ିଲା ଡେଙ୍ଗୁ ଭୟ, ଗଞ୍ଜାମ ସ୍ଥିତି ଅସମ୍ଭାଳ। ରାଜ୍ୟରେ କରୋନା ମହାମାରୀ ମଧ୍ୟରେ ଡେଙ୍ଗୁ ଭୟ ବଢ଼ିଛି। ହେଲେ ଏଥର କିନ୍ତୁ ରାଜଧାନୀ ଭୁବନେଶ୍ୱର ନୁହେଁ, ଗଞ୍ଜାମରେ ବଢ଼ିଛି। ସୂଚନା ଅନୁସାରେ ଏବେ ଗଞ୍ଜାମ ଜିଲ୍ଲାରେ ଧୀରେ ଧୀରେ ଭୟଙ୍କର ରୂପ ଧାରଣ କରୁଛି ଡେଙ୍ଗୁ। ପୁଣି 6 ଡେଙ୍ଗୁ ଚିହ୍ନଟ ଫଳରେ ଜିଲ୍ଲାରେ ଡେଙ୍ଗୁ ପଜିଟିଭ ସଂଖ୍ୟା 170ରେ ପହଞ୍ଚିଯିବ। 2018ରେ ଜିଲ୍ଲାରେ 155 ଜଣ ଡେଙ୍ଗୁ ପଜିଟିଭ ଚିହ୍ନଟ ହୋଇଥିଲେ, କିନ୍ତୁ ଚଳିତ ବର୍ଷ ଏହି ରେକର୍ଡ ଭାଙ୍ଗିଛି। ଏହି ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇବ ବୋଲି ଅନୁମାନ କରାଯାଉଛି। ପୁରା ସହରରେ ବର୍ଷା ପରେ ବିଭିନ୍ନ ସ୍ଥାନରେ ପାଣି ଜମି ରହିଥିବା ହେତୁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ସ୍ଥାନୀୟ ଲୋକ ବ୍ରହ୍ମପୁର ମହାନଗର ନିଗମକୁ ଦାୟୀ କରିଛନ୍ତି।
ତେବେ ଦର୍ଶକ ବନ୍ଧୁ, ଏ ଥିଲା କିଛି ଆଜି ଦିନର କେତେ ଗୁଡ଼ିଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆମର ଏଇ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସୁଥାଏ, ପ୍ରତ୍ୟେକ ଦିନ ଏଭଳି ସକାଳର ଟପ୍ ନ୍ୟୁଜ୍ ପାଇବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇବା ପାଇଁ।